ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ମୁଁ ପିଲାମାନଙ୍କୁ ସୁନା କୂଅ ଜଳର ମହିମା ବିଷୟରେ ଗୋଟିଏ କାହାଣୀଟିଏ କହୁଛି। କାହାଣୀଟି ଭଲ ଲାଗିଲେ ଲାଇକ୍ କରିବ ଏବଂ କମେଣ୍ଟରେ ଜଣାଇବ। କାହାଣୀଟିର ଶୀର୍ଷକ ସୁନା କୂଅର ଜଳ। ପୁରୀ ଶ୍ରୀମନ୍ଦିର ଭିତରେ ଅଛି ଗୋଟିଏ ପ୍ରାଚୀନ, ବହୁତ ପୁରୁଣା କାଳର ଗୋଟେ ପବିତ୍ର କୂଅ ଅଛି, ସୁନା କୂଅ। କେବଳ ସ୍ନାନ ପୂର୍ଣ୍ଣମୀ ଦିନ ସେହି କୂଅରୁ ଜଳ ନେଇ ଚତୁର୍ଦ୍ଧା ପବିତ୍ର ଜଳ ଯାଇ ଚତୁର୍ଦ୍ଧା ମୂର୍ତ୍ତି ସେଥିରେ ସ୍ନାନ କରନ୍ତି। ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନ। ଇଏ ହେଲାଣି 200 ବର୍ଷ ତଳର କଥା। ରଘୁ ନାମରେ ଗୋଟିଏ ଯୁବକ ରହୁଥିଲା। ସେ ଚୋର ନୁହେଁ, କିନ୍ତୁ ଦାରିଦ୍ରତା ତାକୁ ଅପରାଧୀ ଭାବରେ ବାଟ କଢ଼ାଉଥିଲା। ଦିନେ ତାର ମା ଖୁବ୍ ଅସୁସ୍ଥ ହେଲେ। ବୈଦ୍ୟ, ଔଷଧ, ପୂଜା ସବୁ କରାଗଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଥରେ ଜଣେ ବୃଦ୍ଧ ସାଧୁ ତାକୁ କହିଲେ, ତୋର ମା ସେଇ ଜଳ ପିଇଲେ ଭଲ ହେବ। ମହାପ୍ରଭୁଙ୍କ କୃପାରୁ ଯଦି ତୋତେ ସୁନା କୂଅର ଜଳ କିଛି ମିଳିଯାଏ, ତାହେଲେ ତୋର ମା ଆରୋଗ୍ୟ ଲାଭ କରିବ, ସୁସ୍ଥ ହେଇଯିବେ। ସେହି ଆଶାରେ ସିଏ ସେଇଠୁ କ'ଣ କଲା, ଶ୍ରୀମନ୍ଦିର ଭିତର ବେଢ଼ାକୁ ଗଲା। ସେଠି ଯାଇ ଚୁପଚାପ ବସିଲା। ସୁନା କୂଅ ପାଖରେ ପହଞ୍ଚି ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା ପୂର୍ବକ କହିଲା, ପ୍ରଭୁ, ମୁଁ ଚୋର ନୁହେଁ, ମୋର ମା ଅସୁସ୍ଥ, କିନ୍ତୁ ମୁଁ ମୋ ପାଇଁ କିଛି କରିବା ପାଇଁ ଆସିନାହିଁ। ମୋ ମା ପାଇଁ ଟିକେ ଜଳ ନେଇ ପିଇଲେ ସେ ସୁସ୍ଥ ହେଇଯିବ, ମୁଁ ସେଥିପାଇଁ ଆସିଛି। ତାପରେ ସେ ସୁନା କୂଅ ପାଖକୁ ବାଲ୍ଟି ବୁଡ଼େଇଲା। ବାଲ୍ଟି ବୁଡ଼େଇଲା ବେଳକୁ ବାଲ୍ଟି ଭରିଗଲା। ପ୍ରଭୁ ବହୁତ ଖୁସି ହେଇଗଲା। କିନ୍ତୁ ଉପରକୁ ଯେତେବେଳେ ପାଣି କାଢ଼ିକି ଆଣେ, ଗୋଟିଏ ବୁନ୍ଦା ବି ଜଳ ବାଲ୍ଟିରେ ରହିଲା ନାହିଁ। ଏଇଭଳି ବାରମ୍ବାର କଲା, ଥରେ, ଦୁଇଥର, ପାଞ୍ଚ ଥର ବାରମ୍ବାର କଲା, କିନ୍ତୁ ବାଲ୍ଟି ବୁଡ଼ିଲା, ଭିତରେ ବାଲ୍ଟି ବୁଡ଼ିଲା, କିନ୍ତୁ ଉପରକୁ ଆସିଲା ବେଳକୁ ଗୋଟିଏ ବୁନ୍ଦା ଜଳ ନଥିଲା। ସେ ଏହିପରି ବାରମ୍ବାର ଚେଷ୍ଟା କରିବା ଫଳରେ ମଧ୍ୟ ଗୋଟିଏ ବୁନ୍ଦା ନ ମିଳିବାରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲା। ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି କହିଲା, ପ୍ରଭୁ, ମୋ ପାଇଁ ମୁଁ ନେବା ପାଇଁ ଜଳ ଆସିନାହିଁ, ମୋ ମା ପାଇଁକି ବଞ୍ଚାଇବାକୁ ମୁଁ ଜଳ ନେବା ପାଇଁ ଆସିଛି। ତା ପରଦିନ ପୁରୀରେ ସ୍ନାନ ଯାତ୍ରା ହେଲା। ସୁନା କୂଅରୁ ଜଳ କଢ଼ା ହେଲା। ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କଲେ। ପୁରୀ ସାରା ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ିଲା। ରଘୁ ମଧ୍ୟ ସେଇ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ବହୁତ ଖୁସି ହେଲା। କିନ୍ତୁ ମନରେ ତାର ଗୋଟେ ଅଫସୋସ ରହିଲା ଯେ ମୁଁ ଗୋଟେ ବୁନ୍ଦା ବି ଜଳ ଆଣିପାରିଲି ନାହିଁ ମାଆକୁ ବଞ୍ଚାଇବାକୁ। ତା ପରଦିନ ସେ ସେଇ ଦିଅଙ୍କ ସେଇ ପାଖରେ ବସିଥାଏ, ବହୁତ ମନ ଦୁଃଖରେ ବସିଥାଏ। ଏହି ସମୟରେ ଜଣେ ସାଧୁ ଆସିଲେ। ସାଧୁ ଆସିକି ଗୋଟେ ଛୋଟ ଗଡ଼ୁରେ ଟିକେ ଜଳ ଆଣିକି ତାକୁ ଦେଲେ। କହିଲେ, ନେ, ଏଇ ଜଳ ଟିକେ ମାଆକୁ ପେଇଦେଲେ ମା ଆରୋଗ୍ୟ ଲାଭ କରିବେ। ରଘୁ ନେଲା। ସତକୁ ସତ ସେଇ ଜଳ ନେଇ ତାର ମାଆକୁ ପିଆଇଦେଲା। କିଛି ମୁହୂର୍ତ୍ତ ମଧ୍ୟରେ ତାଙ୍କ ମା ସୁସ୍ଥ ହେଇଗଲେ। ନେ ପେଇ ଦିଅ, ସାଧୁ କହିଲେ, ନେଇକି ପେଇ ଦିଅ, ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯାହା ଚାହିଁବେ ତାହା କରିବେ। ସେ ମାନେ ଜଳ ପେଇ ସାରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ସେ ଜଳ ନେଲା। ନେଇସାରି ଯେତେବେଳେ ସେ ବୃଦ୍ଧଙ୍କୁ ତାର କୃତଜ୍ଞତା ଜଣାଇ ମୁଣ୍ଡିଆ ମାରିଲା, ମୁଣ୍ଡ ଉଠେଇକି ଦେଖିଲା ବେଳକୁ ଆଉ ସେ ବୃଦ୍ଧ ନାହାନ୍ତି। ତେଣୁ ରଘୁ ମନରେ କ'ଣ ଭାବିଲା, ସେଠୁ ନେଇକି ମାଆକୁ ତ ପେଇଲା। ମା କିଛି ମୁହୂର୍ତ୍ତ ଭିତରେ ଆରୋଗ୍ୟ ଲାଭ କଲେ। ଆରୋଗ୍ୟ ଲାଭ କଲା ପରେ ରଘୁ ନିଶ୍ଚିତ ହେଇଗଲା ଯେ ଇଏ ମହାପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି। ସେଇଦିନ ଠାରୁ ଜାଣିଲା ଯେ ସୁନା କୂଅର ଜଳଠାରୁ ବଡ଼ ହେଲା ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ କରୁଣା। ସେଇଦିନଠାରୁ ସେ ଚୋରି ଛାଡ଼ି ଜଗନ୍ନାଥଙ୍କ ନାମ ଜପ କରିବାକୁ ଲାଗିଲା ଏବଂ ସେହି ସୁନା କୂଅର ଜଳରେ ବର୍ଷକରେ ଥରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବାର ବିଧି ପ୍ରଚଳିତ ହୋଇ ଆସୁଅଛି। ଜୟ ଜଗନ୍ନାଥ।